ଏହି ପାୟରେ ପଳେଇ ଆସିଲ।
ଏ ଭାଇ, କଣ କହିବି?
ତମକୁ ଖରା କାଟୁନି?
ଖରା ପ୍ରବଳ। ଏ ସନ୍ତୋଷ ପାଣି ଘର କୋଉଟା?
କାହାର?
ସନ୍ତୋଷ ପାଣି।
ଆଉ ଟିକେ ଆଗକୁ ଅଛି।
ଆଗକୁ?
ହଁ।
ଏ ଭାଇ।
ହଁ।
କଣ କରିବି?
କଣ ହେଇଛି କଣ?
ଆରେ ଭାଇ, କାଲି ଯୋଉ ରାତିରେ ମତେ ଦି ଜଣ ତ କୁଟିଲେ।
ହଁ।
ହଁ, ଏ ଭାଇ।
ହଁ।
ଦୁଃଖର କହିବି କି ସୁଖର କହିବି କି ଅଙ୍ଗେ ଲିଭିବା କଥା କହିବି?
ବୁଝିଲ ଠାକୁର, ଦୁଃଖ କଥା କହିଲେ କେହି ବୁଝିବେନି କି ସୁଖର କେହି ଭାଗ ହେବେନି। ଯାହା ଅଙ୍ଗେ ସେ କଥା ପଦେ କହିବ ନା ଆଉ।
ହଁ, କହୁଛି ତାହେଲେ।
ଯାହା କହିବ।
ଏ ଭାଇ, କି ନ କଲି ଜୀବନ ତାଉ ମୁଁ। କଲି ଜୀବନ ତାଉ ମୁଁ। ଜାଣି ଶୁଣି ମୋ ଆଖିରେ ନିଜ ମନକୁ ଭରିଲି।
ହଁ ଠାକୁରେ, ତମର ପ୍ରବଳ ଦୋଷ ଅଛି ଆଉ। ଆଉ ଜାଣି ଶୁଣିକି ଆଙ୍ଗୁଠି ଦେଖିଛ ଆଖିରେ ଆଉ।
ଆହୁରି କଣ ଅଛି ଜାଣିଛ?
ଆଉ କିଏ ଭୋଗିବ? କଣ ଅଛି?
ପାଇଲି ମଉଜ ମଜା କଲି ମୁଁ ଦୁଇ। ମଉଜ ମଜା।
ଆରେ ଠାକୁରେ, ତମକୁ କହିବା ଖାଲି ଠାକୁର ଠାକୁର ଡାକୁଥିବ।
ତମେ ଖାଇଦିଅ ଯାଅ।
ତମ ନାଁଟା କଣ କହୁନ?
ମୁଁ କହିବି।
ତମ ନାଁଟା କଣ?
ମିଟୁ ପ୍ରଧାନ।
ଓ, ପ୍ରଧାନ ଘରର ପୁଅ।
କୁହନି, ତିନିଟା ପେଣ୍ଡର
ଏ, ତିନିଟା ସେଣ୍ଟର ମାଲିକ ତମେ ଆଉ। ଆଚ୍ଛା ପ୍ରଧାନ, ତମ ବୟସ କେତେ?
ବୟସ 80।
80 ବର୍ଷ ବୟସରେ ଦୁଇଟି ଭାର୍ଯ୍ୟା କରିଛ। ଆଉ ତମ ହଇରାଣ ହେଲେ ତ ହବ କିଏ?
ହଇରାଣ ଖାଲି ହଇରାଣ।
ହଁ, ଯାହା ତ ହଉ ପ୍ରଧାନେ, ଯାହା ତ ହବାର ହେଲା। ତମେ ଏ ଯୋଉ ଖରା ବେଳାରେ ଯୋଉ ଆସିଛ, ତମ ମୁହଁ ସିଝିଗଲାଣି, ଝାଳ ବହୁଛି। ତମେ ଗୋଟେ କାମ କର, ସେ ଯୋଉ କହୁଥିଲ ସନ୍ତୋଷ ପାଣି ଆଉ ଆଗରେ ଯିବ।
ତାଙ୍କ ମୁଁ ମିଟୁ ଭାଇ ନାଲିକି ଯିବି।
ମିଟୁ ଭାଇନା?
ତାଙ୍କର ବଡ଼ ପିଲା।
ହଁ, ସେ ମିଟୁ ଭାଇନାର ପଣ୍ଡାରେ ଟିକେ ବିଶ୍ରାମ ନିଅ, ବୁଝିଲ? ହଁ।
ମୁଁ
ମାରୁଥିଲି।
ଦେଖ, ତମ ପ୍ରଥମ ସ୍ତ୍ରୀ ଆସୁଛି। ତମେ ଆଗରେ ଆସୁଛନ୍ତି ଖୋଜି ଖୋଜି। ମତେ ଦେଖିବ ଗୋଡ ପଡିଗଲ, ମୁଁ ତମ ଗୋଡ ତଳେ ପଡୁଛି। ତମେ ମୋ ଗୋଡ
ଶୁଣିଲ, କାଲି ରାତି ସାରା ମତେ ଯୋଉ ବାଡ଼େଇଛୁ।
ମୁଁ ବାଡ଼େଇଛି ଢାମ୍ପି ବାଡ଼େଇଛି।
ଜାଣିନି, ତୁ ପଇସା ଜାଣିଛୁ ବୋଲି ମୁଁ ଜାଣିଛି।
ମୁଁ।
ମୁଁ କହିଲି ତୁ ତ ସେ ଛାଡ଼ି ସାରିଲାଣି। ସେ କହିଲା ମତେ ବି ଚାଲିଲେ କହିଲେ ଆଗ ତା
ଆମ ସବୁ ତ
ନେଟ୍ ପାଉନି ଛାଡ଼ିବାକୁ।
ଆଗରେ ପିଲା କଣ କହିଲା କି?
ଜାଣିଛି କଣ ବୋଲୁଛି, ସେ ବୁଝିପାରିଲାନି।
ଆମକୁ କହିବ
କହି ପକେଇଲା।
ସେ କାହାକୁ କହିଲୁ?
ଏ ପଦେ କହିଦେଲୁ।
ମୁଁ କହିଲି ଛାଡ଼ି ସାରିଲାଣି। ନମ୍ବରଟା ଦେଇଗଲି, ପଇସା ସେ ପଇସା ରହିବ କାହିଁକି? ଆଉ
ଆରେ
ପାପଡ଼ ଦିଅ।
ପ୍ରଧାନେ, ତମର ଯୋଉ ରଙ୍ଗ ମହୋତ୍ସବରେ ଖୁସି ହୋଇ ଆମର ଯୋଉ ପତଙ୍ଗ ନିବାସୀ ଯାଉଛନ୍ତି ମୃତ୍ୟୁଞ୍ଜୟ ଶ୍ରୀନିବାସ ନନ୍ଦ 11 ଗୋଟି ଫାଷ୍ଟ ଟଙ୍କା ପ୍ରଦାନ କରିଛନ୍ତି।
ଏଇଠି ବୁଲୁଛୁ। ଆଉ କହିଲେ ବି ହଁ। ଲାଗିଲେ ତ ଖାଲି ହଁ କହିବେ। ଆମର କିଏ ନାହିଁ।
କିଛି କମ କାମ କରିନାହାନ୍ତି। ଅନୁଷ୍ଠାନ ତରଫରୁ ସେ ମହାଶୟକୁ ଧନ୍ୟବାଦ।
ଭାଇକି କୁହ ମତେ
ଇଏ ପ୍ରଧାନେ, ଇଏ କିଏ କି?
ଇଏ ମୋର ପ୍ରଥମ ସ୍ତ୍ରୀ, ପ୍ରଥମ ସ୍ତ୍ରୀ।
ଇଏ କିଏ? ତମେ ଆଗ ବାହା ହେଇଛ? କୋଉଟା ବାହା ହେଇଛ କଣ?
ମୁରେଇପୁର।
ମୁରାରୀପୁର। ଏହା ନାଁଟା କଣ?
ନାଁଟା କଣ ରହିଛି ଭିତରେ।
ଭିତରେ ଅଛି। ଆମ ଭଲ ଭଲ।
ନାଁଟା କମଳା।
ହେଇଗଲା, ଭଲ ଭଲ।
ଏ ମଉସା,
ଓ।
ମୋର ସଉତୁଣୀ ଦାଣ୍ଡ ଲକ୍ଷ ବର୍ଷ ଦଉନି। ମୋ ପ୍ରାଣ କଣ କଥା ମୁଁ କହିବେ।
କହିଲ।
ନାତ କୀଟଲ କୀଟଲ କାଳି ଚାଲିଗଲେ ପଡ଼ିଗଲ ହେ ନାତ କୀଟଲ। କମର ଜାଣେ କମର ଜାଣେ ମୋହିନୀ ମନ୍ତର ଲାଗି ନାଥ କୀଟଲ।
ଶୁଣିଲୁ, ତୁ ତ କହିବୁ ଏକଲା ଡେଉଁଛି ନା।
ପ୍ରାଣଠେ ଆମ ଦି ସଉତୁଣୀର ଘର ପ୍ରାଣକୁ ତମେ ଏକୁଟିଆ ପାଇଁ ତ ଯଦି ମନରେ ରାଗ ହବ, ସେ ମୋ ଘରେ ରଖାଇବ କି?
ତମେ ଟିକେ ତମର ଦୋଷ ଅଛି କି?
ଶୁଣୁନା, ନଗଦ ପଇସା ଅଛି।
ପ୍ରଧାନ, କି କଥା,
ବାପା ମା, କଥା କଣ ହେଲା?
କି କଥା? ଆରେ ପ୍ରଧାନ,
ହେ ପ୍ରଭୁ, ଗୋଟେ ଦୁଷ୍ଟ ପିଲାଟେ ଥିଲା।
ହଁ।
ଟିକେ ଲଗେଇଦେଲା।
ହଁ।
ମୁଁ ସମ୍ଭାଳି ପାଇଲିନି।
ଆରେ ପ୍ରଧାନ, ଇଏ କିଏ କି?
ଇଏ ମୋର ସେକେଣ୍ଡ ସ୍ତ୍ରୀ।
ଓ, ଇଏ ଦ୍ୱିତୀୟ ସ୍ତ୍ରୀ।
ଏଇଠି ଶୁଣୁନା, ବଡ଼ ଘର ଯିଏ ଭାଙ୍ଗିବ ତା ଘର ଦହି
ଏ ରାଜା
ଆରେ ପ୍ରଧାନ, ଆଉ ତମେ ଭଲ କାମ କରୁଛ ଆଉ ଭଲ ସ୍ତ୍ରୀ ଯୋଗ୍ୟ ବାହା ହେଇଛ। ହଁ। କମ ନୁହେଁ, ଗୋଟେ ଦାଣ୍ଡରେ ଗୋଟେ ପାଲା କଲେଣି।
ଏ ମଉସା, ମଉସା କଥାରେ କହିନି, ଶୁଣେ ସଉତୁଣୀ କହିବି କିସ, ନୂଆ ନଙ୍ଗଳକୁ ପୁରୁଣା ଇସ।
ହଁ। ଓ। ହଁ।
ହାଲୋ ମଲ୍ଲିକ।
ଯେତେବେଳେ ସେ ଆସିଲାନି କି ଦେଖିବୁ ଯୋଉ
ହଁ, କଣ କହୁଛ?
ଏ ତାଙ୍କ ଭଲ ପାଇବା ବହୁତ ଉପରେ।
ମୁଁ ଦେଖିପାରିବିନି ମଉସା।
ତୁ ଦେଖିପାରିଲୁ ସିନା, ଛାଡ଼ିବୁନୁ?
ଛାଡ଼ିବି କି ମଉସା? ନା।
କହିବୁ।
ବରଗୁଡ଼ି ଶାଗ ଅଲଣା, ଯେଣେ ଯାଉଥିଲୁ ବରଗୁଡ଼ି ବୁଢ଼ୀ, ତେଣେ କରୁଥିଲୁ ବଗଳାର ଆଲ ମରି। ପଟ ଟାଣିଲା ଲୋ ପଟ।
ଭାଇନା, ଏଟା ଜମା ଭଲ ନୁହଁ।
ହଁ। କାହିଁକି?
ତା ପାଟି ଗନ୍ଧୁଛି।
ଆଉ ସେ ଖଇନି ଖାଉଛି ତ।
ନାଇଁ ନାଇଁ, ଖଇନି ବାବଦେ ଆଉ ଗୋଟେ କଣ ଖାଉଛି।
ହେଲା ଝିଅ,
ମଉସା,
କଣ ତୋ ସ୍ୱାମୀ ତତେ ଗୋଟେ ଏମିତି କଥା କହୁଛି ମ?
ଏ ମଉସା, ମଣିଷ ତ ବହୁତ ହଉଛି, ଆଉ ପାନ ଖଣ୍ଡେ ନ ଖାଇଲେ ମୁଁ
ଓ। ଆଚ୍ଛା, ଆଉ ଯାହାହେଲେ ଗାଡ଼ିଟା ଚଲେଇ ନେଲା ବେଳେ ଟିକେ ପାନ ଭାଙ୍ଗେ ନହେଲେ ଚଳିବନି ତ।
ଏ ମଉସା, ମଉସା ମ, ଯେତେ ତାହେଲେ ରହିଥା, ଆଉ କଣ କରିବି କି?
ଓ। ହେଲେ ଝିଅ, କଣ ହେଇଛି ଜାଣିଛୁ?
କଣ ହେଇଛି?
ତୁ ଦେଖିପାରିବୁନି, ଏ ବୁଢା କଣ କଲା ଜାଣିଛୁ?
ହଁ, କଣ କରିଛି?
ତୋ ଯୋଉ ସଉତୁଣୀକି ଧରିକି ଯେ ବଡ, ତାକୁ ଧରିକି ଖାଲି ଥେଇ ଥେଇ ହଉଛି ପୁରା।
ହଁ ହଁ, ଦରବୁଢୀ। ହଁ,
ଆଉ
ଏ ଦରବୁଢୀ ତ ଖାଲି ବାଡ଼େଇ ହେଇକି ମରିଯାଉଛି। ଆଉ
ତୁ କଣ ଦେଖିଛୁ କି? ତୁ ପାରିବୁନୁ?
କଣ କରିଛି ଜାଣିଛ?
କଣ କଲା?
ଦି ଦିଟା ଆଲିଆସି କରିଛି।
ଆଚ୍ଛା।
ମେଣ୍ଢି, ଗାଈ ଗୋରୁ, ଛେଳି ଘର ଧରି ବୁଲିଲା କୁଟୁମ୍ବ ସାଥିରେ।
ହଁ ହଁ।
ତାଙ୍କ ଦୂର ତାର ଯାଏ ନା ଆସେ କେତେ। ଆହୁରି କଣ କରିଛି କହିଲ?
ଆଚ୍ଛା।
ଗାଈ ନେଇକି ଆସିବ ପଇଆ ଖାଇବା ଗଲାରେ ଭାତ ରାନ୍ଧି ରାନ୍ଧି ମରିବି।
ହଁ। ଆଚ୍ଛା।
ଗାଁ ଠୁ ଯିବ କଣ ବଢେଇ।
ହଁ, ଆରେ ଝିଅ, ତୁ ଟିକେ ରହ। ଝିଅ, ତତେ ଯଦି ଏତେ ବଡ଼ କଥା କହୁଛି ସିଏ, ତୁ କଣ କିଛି କହିପାରିବୁନି?
କଣ ମଉସା? ହଁ ହଁ, କହିବି ମଉସା, ତାହେଲେ କହୁଛି ଶୁଣ।
କହିପାରିବୁ ତ? କହ କହ।
ହ୍ୟାଲୋ, ନିଆଁ କୁଟା ଥାଉ ଯାଉ, ଉପର ସାହିରେ କି ସୁଖ ପାଉଛ, ଦିନ ରାତି ଥାଉ ଥାଉ ଥାଲ ମରିବ। ବୟସୀ ଯୁବାଲ, ବୟସୀ ଯୁବା, ସଂସାରେ ମୋ ସ୍ୱାମୀ ହୋଇଲ ଲୋପା, ହୋଇଲ ଲୋପା, ମତେ ହେଲେ ମତେ ବିବାହ କଲି ମତେ।
ହଁ, ପ୍ରଧାନ।
ଏ
ହେଁ? ହେଲା ଝିଅ, ଏ ଝିଅ, ଶୁଣୁ।
ଏ ମଉସା, ଏ ଚାଷୀ ଝିଅ ବଇକୁଣା ବାଦାମ ଦିନ ଯାଉଛି, ମତେ କହୁଛି ଡାଇବେଟିସ୍ ତା ଦିନ ଯାଉଛି।
ହଁ।
ଇଏ ମଉସା, କଣ?
ହେଲା ଝିଅ, କଣ ହେଇଛି ଜାଣିଛୁ? ତୁ ଯେତେବେଳେ ସେପଟକୁ ଯାଇଥିଲୁ, ସେ ତା ସ୍ୱାମୀ ସାଥିରେ ଥେଇ ଥେଇ ହୋଇ ନାଚୁଥିଲା।
ହଁ, ହେଲା।
ହଁ।
ଏ ମଉସା, ଆକୁ ତ ସ୍ୱାମୀ ମିଳିଲେନି, ତାକୁ ମୋର ହେଲା ରାଜତ୍ୱ।
ଓ। ହଁ। ଆଉ ତୋତେ ଏଇ ଲୋକଟା ଗାଳି ଗୁଲଜ କରୁଥିଲା ଏଠି।
ଟୋକା ପଚାରିଲେ ବୁଢା ମୁଁ ନେତେ ହେଇକି ଆସିକି ପାଖରେ ବସିଛି।
ହେଲେ ଝିଅ, ତୁ କଣ ତାକୁ ଛାଡ଼ିଦେବୁ?
ହଁ ମଉସା, ମୁଁ ଛାଡ଼ିଦେବି ଶୁଖିଗଲେ କଣ ରାଗ କମିଗଲାଣି।
ତାକୁ କିଛି କହିପାରିବୁନୁ? ତାହେଲେ କହିଲୁ।
ଟମାଟୋ କିଲୋ 5 5, ବାଇଗଣ କିଲୋ ମଙ୍କା। ଆଗ ଚାଷୁନି ଭିତର ତୋର ଗୋଡ଼ା ଗୋଡ଼, ଉପରଟା ଗୋଡ଼ ଚାହାଙ୍କା। ଆଳ ମରି।
ଏ ଝିଅ, ଟିକେ ରହିଯା। ବିଶେଷ ବିଷୟ ଅଭିନୀତ ହେଉଥିବା।
କଣ୍ଟା ସୀତାର କଣ୍ଟା।
ଓ।
ଟିକେ ଧୈର୍ଯ୍ୟ ଧର, ବୋଉ ପାଣି ପଦାରେ ଯାଉଛି ଦେଖ।
କଣ ଦେଖିବି ଆଉ?
ଘର ଚାବି ଅଛି ମୋ ପାଖରେ।
ହଁ।
ବୋଉ ଖାଇବେ, ବୋଉ ଡାକିବ ଖାଇବାକୁ, ଏଇ ବୋଉର ଲତା ମୁଣି ଖାଇବି।
ଓହୋ, ପ୍ରଧାନ ଦୁର୍ଭାଗ୍ୟ ହେଲା। ହୁଁ। ପ୍ରଧାନ, ଏ କି ଦୁର୍ଭାଗ୍ୟ! ହଁ, ଖରାରେ ଆସିକି ପେଟ ଗରମ ହେଇଯାଉଛି। ହେ ପ୍ରଧାନ, ଆମେ ଆଉ ଏରା ସହିପାରିବୁନି, ବୁଝିଲ? ଆଚ୍ଛା ପ୍ରଧାନ, ତମେ ଏମିତି କଳି କଜିଆ ହେଲେ ଆମେ ଏରା ସହିପାରିବୁନି। ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ସମାଧାନ ବାଟ ବାହାର କରିବି। ହେଲେ ଝିଅ, ତୁ ରଖିବୁ 15 ଦିନ, ସିଏ ରଖିବ 15 ଦିନ। ହଁ, କେମିତି? ନାଇଁ, ମାନେ ଦି ଜଣ ସମାନ ଭାଗ ହବ ଆଉ। ହଁ। ଆଚ୍ଛା, ହେଲେ ପ୍ରଧାନ।